ନମଃ। ଶ୍ରୀ ଅରବିନ୍ଦ ଶରଣ ନମଃ। ପୂଜ୍ୟ ମାମୁଁ ବାବୁଲି ଭାଇ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଜଙ୍ଗଲରେ ଯେମିତି ଯେତେବେଳେ ଆମେ ଯାଉଥାଉ, ଅଜଣା ଜଙ୍ଗଲ ଭିତରେ ବାଟ ପାଉନଥାଉ, ଚାଲୁ ଚାଲୁ ହଠାତ୍ ଗୋଟେ ସାନ ବାଟଟିଏ ଦେଖାଯାଏ। ସେଇ ବାଟରେ ଚାଲିବା ପରେ ଆଉ ଅସୁବିଧା ହୁଏନି, ସିଧା ଜଙ୍ଗଲ ବାହାରକୁ ବାହାରିଯାଉ। ଠିକ ସେମିତି ଶ୍ରୀ ଅରବିନ୍ଦଙ୍କର ଯୋଗ ସାଧନା, ଯୋଉଟାକି ଶ୍ରୀ ଅରବିନ୍ଦ କହୁଛନ୍ତି ମହାନ ଓ ଦୁରୂହ, ସେଇ ସାଧନା ଭିତରେ ଆମେ ଯେତେବେଳେ ଚାଲୁଛୁ ବାଟବଣା ହୋଇ, ହଠାତ୍ ଆମକୁ ଗୋଟେ ରାସ୍ତା ଦେଖାଯାଉଛି। ସେଇ ରାସ୍ତାଟି ହେଉଛି ନାମ ଜପ, ଯାହାକୁ ପାଇଗଲେ ଆଉ ଜଙ୍ଗଲ ଭିତରେ କିଛି ଅସୁବିଧା ନାହିଁ, ପାରି ହେବା ସୁନିଶ୍ଚିତ। ତେଣୁ ଏଇ ବିଷୟବସ୍ତୁ, ଆଜିର ବିଷୟବସ୍ତୁ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ। କାରଣ ଜପ ମା ଲେଖିଛନ୍ତି is meant for simple souls, ସରଳ ଆତ୍ମା ଯାହାର, ସେମାନେ ସହଜରେ ଏଇ ବାଟଟି ଗ୍ରହଣ କରିପାରନ୍ତି, କାରଣ ତାଙ୍କ ଭିତରେ ଅବିଶ୍ୱାସର ଯୁକ୍ତି ନଥାଏ ଏବଂ ଏ ସିଧାସଳଖ ଆମକୁ ନେଇଯାଏ। ତେଣୁ ଯେହେତୁ ଓଡ଼ିଶା ପାଇଁ ଏ ନାମ ଜପଟି ଗୁରୁତ୍ୱପୂର୍ଣ୍ଣ, ମା ସେଇଭଳିଆ ସନ୍ତାନକୁ ଜନ୍ମ ଦେଲେ ଯିଏକି ତାଙ୍କ ଜୀବନରେ ନାମ ଜପ ଛଡା ଆଉ କିଛି ଜାଣିନାହାନ୍ତି। ତାଙ୍କୁ ଆପଣ ଯେକୌଣସି ଚିଠି ଦିଅନ୍ତୁ, ସବୁର ଉତ୍ତର ଗୋଟେ ଥାଏ, ମା ନାମ ଜପ କର, ସବୁ ଠିକ ହେଇଯିବ। ଗୋଟେ ମେଡିସିନ, ମା ନାମ ଜପ କର, ସବୁ ଠିକ ହେଇଯିବ। ଏବଂ ବାସ୍ତବରେ ଓଡ଼ିଶା ତା ପାଇଁ ପ୍ରସ୍ତୁତ ବୋଲି ସେଇଭଳି ଜଣେ ସନ୍ତାନକୁ ମା ସୃଷ୍ଟି କରିଛନ୍ତି। ଆଜି ମୁଁ ସେଇ ବିଷୟଟି ଆଲୋଚନା କରୁଛି। ମା ଏ ବିଷୟରେ ଯୋଉ ତାଙ୍କ ଶରୀର ଭିତରେ ଏକ୍ସପେରିମେଣ୍ଟ କରିଛନ୍ତି ଏଇ ଜପକୁ ନେଇ, ଏବଂ ମା ଯାହା ଯାହା କହିଛନ୍ତି ସେଟା ଆମ ପାଇଁ କେତେ ଦୂର, ଆମେ ତା ଦ୍ୱାରା କେତେ ଦୂର ଲାଭବାନ ହେଇପାରିବା, କାରଣ ଇଏ ସମସ୍ତଙ୍କ ପାଇଁ ସହଜ ଏବଂ ସମ୍ଭବ, କିନ୍ତୁ ଗୋଟେ ଦରକାର ଉଦ୍ୟମ। ତେଣୁ ଜପଟି କଣ? ପ୍ରଥମ ପ୍ରଶ୍ନଟି ଥିଲା, what do you mean by japa? ମା ଏଇଠି କହୁଛନ୍ତି, it is a way that is not mental, it is a mechanical way, it is a question of vibration. ଏଇଟା ଗୋଟେ ସ୍ପନ୍ଦନର ବ୍ୟାପାର, ଏଇଟା ଗୋଟେ ଅଭ୍ୟାସର ବ୍ୟାପାର, ଏଇଟା ମାନସିକ ତତ୍ତ୍ୱର ବ୍ୟାପାର ନୁହେଁ ଜପ। ଏବଂ ଏହାର ଅର୍ଥଟି ଏତେ ଗୁରୁତ୍ୱପୂର୍ଣ୍ଣ, ମା ଲେଖୁଛନ୍ତି ଯେ it is an almost subconscious discipline more than that of thought. ଏଇଟା ଗୋଟେ ଅବଚେତନା ସ୍ତରର ଶୃଙ୍ଖଳା, କେବଳ ଗୋଟେ ଚିନ୍ତାଧାରା ବି ନୁହଁ। ଆଜି ଆମର ଭଲ ଚିନ୍ତା ଅଛି, କାଲି ଆମର ଚିନ୍ତା ସବୁ ଖରାପ ହେଇଯାଉଛି। ଏଇ ମୁହୂର୍ତ୍ତରେ ଆମେ ମାଙ୍କର ଚିନ୍ତାରେ ବସିଛୁ, ଏଇ ଯୋଉ ତାରପୁଲିନଟି ବାହାରିଲା ପରେ ଆମର ଚିନ୍ତାଧାରା ଉଲ୍ଟା ହେଇଯାଉଛି। କିନ୍ତୁ ଥରେ ଯଦି ଆମର ଅବଚେତନାରେ ଗୋଟେ ଡିସିପ୍ଲିନ ଆସିଗଲା, ମା କହୁଛନ୍ତି ଏ ସବକନସିୟସ ଡିସିପ୍ଲିନ, ଯୋଉଠିକି ସବୁ ବିଶୃଙ୍ଖଳାର ମୂଳ ଚାବିଟି ଯୋଉଠି ରହିଛି, ସେଇଠି ଶୃଙ୍ଖଳା ସ୍ଥାପନ କରିବ ନାମ ଜପ, ଯାହାଫଳରେ କି ଆଉ ସେ ବିଗିଡ଼ିବନି, ପରମାନେଣ୍ଟ ସଲ୍ୟୁସନ। ଏତେ ଗୁଡା କଥା ଏଇ ନାମ ଜପ ଭିତରେ ରହିଛି। ସେ କହୁଛନ୍ତି, you just have to repeat your japa. ତମକୁ କିଛି କରିବାକୁ ପଡିବନି, ତମକୁ କେବଳ ବାରମ୍ବାର ପୁନରାବୃତ୍ତି କରିବାକୁ ପଡିବ। And automatically you make contact. ଦେଖିବ, ଧୀରେ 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 ସେଇଭଳି ଗୋଟେ ଚେତନାର ସହିତ ତମର ସମ୍ପର୍କିତ ହେଇଯିବ। To make contact, that is something the cell value a lot. ଆମର ଯୋଉ କୋଷ ରୂପାନ୍ତର ପାଇଁ ସୁପ୍ରିମଙ୍କ ସହିତ ସମ୍ପର୍କ, ଶରୀରଗତ ସ୍ତରରେ ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇକି ରହିଥାଏ। ଏବଂ ଇଏ ଗୋଟେ ପ୍ରୋସିଜର, ଜପଟା ହଉଛି ଗୋଟେ ଧାରା। Japa is a procedure, apparently the most and active effective procedure, as much as possible the divine presence of bodily substance. ଆପଣ ଭଗବାନଙ୍କୁ ପ୍ରାର୍ଥନା କରିପାରନ୍ତି, ସିଏ ଶରୀର ଉପରେ କୌଣସି ବାସ୍ତବ ପ୍ରଭାବ ପକେଇବ ନାହିଁ। ମନ ଉଦ୍ବୁଦ୍ଧ ହେଇଯିବ, ପ୍ରାଣ ଉଦ୍ବୁଦ୍ଧ ହେଇଯିବ, ଶରୀର ସାମୟିକ ଭାବରେ ଉଲ୍ଲସିତ ହେଇଯିବ, କିନ୍ତୁ ତା ଉପରେ ପ୍ରଭାବ ପଡିବନି। କିନ୍ତୁ ମା କହୁଛନ୍ତି, ଜପ ସିଧାସଳଖ ଶରୀର ଉପରେ ଭଗବତ ଉପସ୍ଥିତି ଆଣିଦିଏ, bodily presence, a divine presence of bodily substance. ମା ନିଜେ କହୁଛନ୍ତି, ମୁଁ ଯେତେବେଳେ ଜପ କରେ, for me, japa means a moment when nothing but the divine exists. ମୋ ପାଇଁ ଜପ ଏଭଳି ଗୋଟେ ମୁହୂର୍ତ୍ତ ଯେତେବେଳେ କି ଆଉ କିଛି ମୋ ଭିତରେ ନଥାଏ। ଆଚ୍ଛା, ଯୋଉମାନେ ସିଆଡ଼େ ଅନଉଛ ସେମାନେ ଏଠୁ ଯାଇପାର। ଏଇଠି କେବଳ ସେମାନେ ରହିବେ ଯୋଉମାନେ ସବଜେକ୍ଟ ଶୁଣିବେ, କାହିଁକି ନା ତମେ ବାହାରକୁ ନେଲେ ମୁଁ ଡିଷ୍ଟର୍ବ ହଉଛି। କିଏ କାହାକୁ ଦେଖୁଛ? ସେଠି କିଏ ଅଛନ୍ତି? କଣ ହେଲା? ଆଜି ଦିନ ସାରା ପରିଶ୍ରମ କରିକି ମାଙ୍କର ବିଭିନ୍ନ ଭଲ୍ୟୁମ କଲେକ୍ସନ କରିଛି, ତୁମେମାନେ ସହଜରେ ସେଇଟା ପାଇବ ଏବଂ ନେଇପାରିବ, ସେତିକି ବୁଝିପାରୁନ। For me, japa means a moment when nothing but the divine exists. ପାଇଁ ଜପ ଅର୍ଥ ଏମିତି ଗୋଟେ ମୁହୂର୍ତ୍ତ ଯେତେବେଳେ ଭଗବାନଙ୍କ ଛଡା ଆଉ କିଏ ନଥାନ୍ତି ମୋ ପାଇଁ। Every single cell of body, each second is exclusively for the divine. ମୋର ପ୍ରତ୍ୟେକ କୋଷ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ। There is nothing but the divine. କେବଳ ଭଗବାନଙ୍କ ଛଡା ଆଉ କିଛି ନାହିଁ। ଏଇଭଳି ଗୋଟିଏ ପରିବର୍ତ୍ତନର ସମ୍ଭାବନା ଏଇ ନାମ ଜପଟି କରେ। ନାମ ଜପର ଅର୍ଥ ହେଉଛି ଏଇଆ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, is there any difference between ନାମ ଜପ and ମନ୍ତ୍ର ଜପ? ଭଗବାନଙ୍କ ନାମ ଆମେ ଜପ କରୁଛୁ, ବେଳେବେଳେ କେତୋଟି ମନ୍ତ୍ର, ଓମ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ, ଏଭଳି ଅନେକ ମନ୍ତ୍ର ସବୁ ଅଛି। ଏଇ ମନ୍ତ୍ର ଉଚ୍ଚାରଣ କରୁଛୁ, ଏଇ ଭିତରେ ଫରକ କଣ ଅଛି କି? ଶ୍ରୀ ଅରବିନ୍ଦ ମନ୍ତ୍ର ଉପରେ ଡିଫାଇନ କରି କହୁଛନ୍ତି, the mantra has risen from the heart, from the secret place where is the seat of the truth. ମନ୍ତ୍ରଟି ଯୋଉ ଶବ୍ଦ ଆମେ ଶୁଣୁ, ସେ ଶବ୍ଦଟି ସମସ୍ତେ ସୃଷ୍ଟି କରିପାରନ୍ତିନି, ମନ୍ତ୍ରମାନେ ଋଷିମାନେ ସୃଷ୍ଟି କରନ୍ତି। ଆମେ ଯଦି ଗୋଟେ ଶବ୍ଦଟି କହିଲେ ସେ ଶକ୍ତି ନଥିବ ସେଥିରେ, କାରଣ ସିଏ ସତ୍ୟର ଯୋଉଠି ସତ୍ୟର ଉତ୍ପତ୍ତି ସ୍ଥଳରୁ ସେ ଶବ୍ଦଟି ବାହାରେ, ଶବ୍ଦ ବ୍ରହ୍ମ, ତାକୁ କୁହାଯାଏ ମନ୍ତ୍ର। ଏଭଳି କେତୋଟି ମନ୍ତ୍ର ଅଛି ଯୋଉଟା କି ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ହେଇପାରେ କିମ୍ବା ସ୍ୱୟଂ ମା ଭଗବାନଙ୍କର ନାଁ ହେଇପାରେ। ଏଭଳି ଗୋଟେ ଶବ୍ଦ ଅଛି ଯୋଉଟା କି ଶ୍ରୀ ଅରବିନ୍ଦ କହୁଛନ୍ତି ମନ୍ତ୍ର ଆଣ୍ଡ ନେମ୍ ଟୁଗେଦର। ତାର ଉଦାହରଣ ସେ ଦଉଛନ୍ତି ଓମ୍। ଓମ୍ ଟି ହେଉଛି that Om is the totality of the sounds of the creation perceived by the Supreme. He hears Om like a call to him. ଏଇ ଯୋଉ ସମଗ୍ର ଶବ୍ଦ କୁ ଯଦି ଗୋଟେ କେନ୍ଦ୍ରବିନ୍ଦୁରେ ଆଣିକି ପହଞ୍ଚି ଦିଆଯାଏ, ଉତ୍ସ ପାଖରେ ପହଞ୍ଚି ଦିଆଯାଏ, ଏ ସମଗ୍ର ଶବ୍ଦ ତା ଭିତରେ ରହିଯାଏ, ସେଟା ହଉଛି ଓମ୍। ଆପଣ ପାଟିରେ ପରୀକ୍ଷା କରିପାରନ୍ତି, ଓମ୍ ଭିତରେ ସବୁ ଶବ୍ଦ ରହୁଛି, ସବୁ ଆ କଲେ ପାଟି ଓମ୍, ଆଉ ତା ଛାଡିକି ଆଉ କୋଉଠି ହବ ଶବ୍ଦ ଓମ୍, ମାନେ ମ୍ୟାକ୍ସିମମ୍ ଆଉ ମିନିମମ୍ କୁ ଉଚ୍ଚାରଣ କରୁଛି ସେ ଓମ୍। ସେଇଭଳି ସେ କହୁଛନ୍ତି ଯୋଉଠିକି ସମସ୍ତ ଶବ୍ଦର ଉତ୍ସ, ଏବଂ ସତେ ଯେମିତି ସିଏ ନିଜର ନାଁକୁ ସେ ଶୁଣୁଛନ୍ତି ବୋଲି ଅନୁଭବ କରନ୍ତି। Om like a call to him, ନିଜ ଭଗବାନଙ୍କୁ ଡାକିଲା ଭଳି ଗୋଟେ ଶବ୍ଦ ବୋଲି ସେ ଅନୁଭବ କରନ୍ତି। ତେଣୁ ଇଏ ଏକାଧାରରେ ମନ୍ତ୍ର, ଏକାଧାରରେ ନାମ। Therefore, any name that rose from the seat of the truth is also a mantra. ଯେକୌଣସି ନାମ ଯଦି ସେଇ ସତ୍ୟର ଉତ୍ସରୁ ବାହାରେ, ତାକୁ କୁହାଯାଏ ମନ୍ତ୍ର। ଆମେ ଯୋଉ ମା ବୋଲି ନାମ ଉଚ୍ଚାରଣ କରୁଛୁ, ଇଏ ମନ୍ତ୍ର। କାହିଁକି ନା ଏଇ ମା ନାମଟି ଆମେ ଦେଇନଥିଲୁ, ସ୍ୱୟଂ ଶ୍ରୀ ଅରବିନ୍ଦ ମାଙ୍କୁ ମା ବୋଲି ପ୍ରଥମେ ଡାକିଥିଲେ, ତେଣୁ ସିଏ ମନ୍ତ୍ର। ତେଣୁ ମନ୍ତ୍ର ଆଉ ନାମ ଜପ ପ୍ରାୟ ଏକା, କାରଣ ଯୋଉ ନାମ ସତ୍ୟର ଉତ୍ସରୁ ବାହାରିଥାଏ ସେ ମନ୍ତ୍ର ହେଇଯାଏ। ତାପରେ ତୃତୀୟ ପ୍ରଶ୍ନ ଥିଲା, in traditional yogas, japa was done by repeating the name of Lord Rama, Lord Krishna, Lord Shiva, etc. Can same name be continued in this yoga or some new names are essential? ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ମୁଁ ଯୁଆଡେ ଯାଏ ସମସ୍ତେ ପଚାରନ୍ତି ପ୍ରଶ୍ନ, ଭଗବାନ ତ ସମସ୍ତେ ଏକା, ଆମେ ଯୋଉଟା ଆଗରୁ କରି ଆସିଛୁ ସେଟା କଲେ କଣ ଏଇ ଯୋଗର ଲକ୍ଷ୍ୟ ସଫଳ ହବନି? ଏଇ ଉଦାହରଣ ସେ ବ୍ରାକେଟ ତାନ୍ତ୍ରିକ ଇତ୍ୟାଦି ସେ କହୁଛନ୍ତି, is to try to lean on the overmind beings for support against those forces which are much powerful than they. ଆମର ଯୋଉ ଅତୀତରେ ଯୋଉ ଅଧିମାନସ ସ୍ତରର ଦେବତା ମାନଙ୍କର ଶକ୍ତି ଉପରେ ନିର୍ଭର କରାଯାଉଥିଲା ନାମ ଜପ ଉପରେ, ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଯାହା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ତାଠୁ ସେମାନଙ୍କର ଶକ୍ତି ଅତି କମ ଥିଲା। ସେଇଥିପାଇଁ ମା କହୁଛନ୍ତି, ତାର ପ୍ରମାଣ ହଉଛି, the proof is that despite all their goodwill, the overmental gods have never been able to turn the earth into harmonious place. ତାର ପ୍ରମାଣ ମା ଦଉଛନ୍ତି, କହୁଛନ୍ତି ଅତୀତର ନାମ ଜପ କମ ହେଇନଥିଲା, କିନ୍ତୁ ଅତୀତର ନାମ ଜପ ପୃଥିବୀକୁ କୌଣସି ଭାବେ ପରିବର୍ତ୍ତନ କରିପାରେ ନାହିଁ।
ପୃଥିବୀ ଯେମିତି ଥିଲା ସେମିତି ଅଛି। ମଣିଷ ସାର୍ଟ ପ୍ୟାଣ୍ଟ ବଦଳେଇ ଦେଇଛି, ସେ ତ ବକଳ ପିନ୍ଧୁଥିଲା, ବେଲ ବଟମ ପିନ୍ଧୁଛି, ଆଉ କଣ କରୁଛି, ରୂପ ସବୁ ଚେଞ୍ଜ କରିଦେଇଛି, କିନ୍ତୁ ସେଇ ଆଦିମ ମଣିଷ ହେଇକି ରହିଛି ନା ନାଇଁ? ପଶୁଠାରୁ ଭୟଙ୍କର ପିଶାଚର ରେକର୍ଡ କାଟିଛି। ପିଶାଚ ମାନେ ବି ଆଜିକାଲି ଟିକେ ଲାଜ କଲେଣି, ଦେଖାଯାଉନାହାନ୍ତି ଆଜିକାଲି, କମ ଦେଖାଯାଉନି। କାହିଁକି ନା ଆମେ କଣ କରୁ, ଆମଠୁ ରେକର୍ଡ କାଟିବା ଲୋକ ସବୁ ବୁଲୁଛନ୍ତି। କାହିଁକି ନା ତାର କାରଣ ହଉଛି ଅତୀତରେ ଯୋଉ ନାମ ଜପ ଚାଲିଥିଲା, ଯୋଉ ଶକ୍ତି ବିରୁଦ୍ଧରେ ସେ କ୍ରିୟା କରୁଥିଲା, ସେଇ ଶକ୍ତି ମାନେ ତାଠୁ ପାୱାରଫୁଲ ଥିଲେ। ତେଣୁ ସାମୟିକ ଭାବେ ଆଲୋକିତ ହଉଥିଲା କେବଳ, କିନ୍ତୁ କୌଣସି ବାସ୍ତବ ପରିବର୍ତ୍ତନ ହେଉନଥିଲା। ସେଇଟା ହଉଛି ଗୋଟେ କାରଣ ଏଇ ଯୋଗରେ ସେଇ ନାମର ଆବଶ୍ୟକତା ନାହିଁ। କାରଣ ଆମେ ଚାହୁଁଛୁ ପୃଥିବୀର ପରମାନେଣ୍ଟ ଚେଞ୍ଜ, ଗୋଟେ ଶାଶ୍ୱତ ପରିବର୍ତ୍ତନ ଚାହୁଁଛୁ। ଏମିତି ନୁହଁ ଆଜି ବଢିଆ ଦେଖାଗଲା, ମର୍କୁରୀ ଲାଇଟ୍ ଭଳିଆ ଦେଖାଗଲା, କାଲି ଦେଖିଲା ବେଳକୁ ଯୋଉ ଅନ୍ଧକାର ସେ ଅନ୍ଧକାର। ଏଇଭଳିଆ ପୃଥିବୀ ଆମେ ଚାହୁଁନୁ। ଏଇଭଳିଆ ଗୋଟେ ପୃଥିବୀ ଚାହୁଁଛୁ ଯେ କି ଚିରନ୍ତନ ଭାବେ ସିଏ ଉଜ୍ଜଳ ହେଇକି ରହିବ, ପରିବର୍ତ୍ତନ ହେବ। ଏଇଟା ହଉଛି ପ୍ରଥମ କାରଣ। ଦ୍ୱିତୀୟ, ମା ନିଜେ କହୁଛନ୍ତି ଯେ ମୁଁ କାହା କଣଟା କୋଉ ଜିନିଷକୁ ଜପ କରୁଥିଲି, କାହାକୁ ଜପ କରୁଥିଲି। I myself use it for a special reason. ନାମ ଜପଟାକୁ ମୁଁ ଗୋଟେ ସ୍ପେଶିଆଲ ରିଜନ ବ୍ୟବହାର କରୁଥିଲି, ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲି। Because you see, I invoke the words are a bit strange, strange ଲାଗିବ ତମକୁ, the Lord of tomorrow, Lord of tomorrow. ମୁଁ ଯୋଉ ମାନେ ନାମ ଜପ, ଯୋଉ ଯାହାର ନାମକୁ କଳ୍ପନା ନଉଥିଲି, ସେଇ ଭଗବାନ ଅତୀତର ଭଗବାନ ନାହାନ୍ତି କି ଅବ୍ୟକ୍ତ ଭଗବାନ ନଥିଲେ, not the unmanifest Lord. Unmanifest Lord କିଏ? ଆମେ ଯୋଉ ଅବ୍ୟକ୍ତ ବ୍ରହ୍ମ କଥା କହୁ, ସେମାନେ ବି ନୁହନ୍ତି। Lord of the tomorrow, Lord of the tomorrow means, ସେ କହୁଛନ୍ତି, Lord as he will manifest tomorrow, କାଲିକି ସେ ଯେମିତି ପ୍ରକାଶିତ ହେବେ, ତାଙ୍କୁ ମୁଁ ଆଜି ନାମ ଜପରୁ ଆଣିଛି। ଶ୍ରୀ ଅରବିନ୍ଦ ତାକୁ କହିଲେ, or in the words of Sri Aurobindo, divine manifestation in its supramental form. Divine manifestation in its supramental form. ଅତିମାନସ ଜଗତରେ ଭଗବାନ ନିଜକୁ ଯେମିତି ଅଭିବ୍ୟକ୍ତ କରିବେ, ଏଇ ଜଗତରେ ରାମକୃଷ୍ଣ ଅଭିବ୍ୟକ୍ତ କଲେ, ଆମେ ଦେଖିଲେ ଭଗବାନ ହଉଛନ୍ତି ଏମିତି, କିନ୍ତୁ ପ୍ରକୃତିରେ ସେ ସମ୍ପୂର୍ଣ୍ଣ ଭଗବାନ ନୁହନ୍ତି। ଏଇ କଣ୍ଡିସନ ଭିତରେ ସେ ସେଭଳି ପ୍ରକାଶିତ ହେଲେ, ନିଜକୁ ଆବୃତ କରିକି ଆସିଲେ। ସୁପ୍ରାମେଣ୍ଟାଲ ଜଗତରେ ନିଜକୁ ଯୋଉଭଳି ଭାବେ ବ୍ୟକ୍ତ କରିବେ, ସେଇ ଭଗବାନଙ୍କୁ ମା ନାମ ଜପ କରୁଥିଲେ। ତିନୋଟି ସ୍ତରରେ ସେ ନାମ ଜପଟି କରୁଥିଲେ। ଗୋଟେ ହଉଛି, the first sound of my mantra is the call to that evocation. ମୁଁ ତାଙ୍କୁ ଆହ୍ୱାନ କରୁଥିଲି ପ୍ରଥମ ଶବ୍ଦରେ। ଦ୍ୱିତୀୟ ଶବ୍ଦରେ, the second sound, the body cells make their surrender. ଦ୍ୱିତୀୟ ଶବ୍ଦରେ ମୋର ସମସ୍ତ କୋଷ, ସମସ୍ତ ଶରୀର କୋଷ ମାନେ ତାଙ୍କୁ ସମର୍ପିତ ହେଉଥିଲେ। And the third sound comes to the identification of this body with that. ଏବଂ ତୃତୀୟ ଶବ୍ଦରେ ମୋର ସମସ୍ତ ଶରୀର ତାଙ୍କ ସହିତ, ଏ ଫ୍ୟୁଚର ଲର୍ଡ, ଭବିଷ୍ୟତର ଯୋଉ ଭଗବାନଙ୍କ ସହିତ ସେ ଆଇଡେଣ୍ଟିଫାଇଡ, ଏକାତ୍ମ ହେଇପାରିଥିଲା, which produces the divine life, ଯାହା ଫଳରେ ଗୋଟେ ଦିବ୍ୟ ଜୀବନ ସମ୍ଭବ ହୋଇପାରୁଛି। ଏଭଳି ତିନୋଟି ସ୍ତରରେ ସେ କ୍ରିୟା କରିଥିଲେ। ତେଣୁ ଟ୍ରାଡିସନାଲ ଯୋଗରେ ଯୋଉ ନାମ ଜପ କରାଯାଉଥିଲା, ଏଇ ଯୋଗରେ ସେଇ ନାମଟି ଜପ କରାଯାଇ ପାରିବ ନାହିଁ, କାରଣ ଏହାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ଅଲଗା, ଯୋଉ ଉଦ୍ଦେଶ୍ୟକୁ ଅତୀତର କୌଣସି ନାମ ସାକାର କରିପାରିବ ନାହିଁ, ସଫଳ ଆଣିପାରିବନି।
ତାପରେ ଚତୁର୍ଥ ପ୍ରଶ୍ନ ଥିଲା ଆମର, why the japa is necessary in the yoga of transformation? ଆମର ତ ରୂପାନ୍ତର ଯୋଗରେ ଏଇ ନାମ ଜପର କଣ ଆବଶ୍ୟକତା ରହିଛି? କାହିଁକି? ଅତୀତରେ ତ ଆବଶ୍ୟକତା ଥିଲା, କଣ ଯୋଉ ଯୋଉ କାରଣ ପାଇଁ ଥିଲା ସେଇ ସେଇ କାରଣ ଏଠି ବି ରହିଛି। ମା ସେସବୁ କହିଛନ୍ତି ଗୋଟେ ପରେ ଗୋଟେ। ଅତୀତରେ ଯୋଉ ଯୋଉ କାରଣ ପାଇଁ ନାମ ଜପର ଆବଶ୍ୟକତା ଥିଲା ସେଇ ସେଇ କାରଣ ଏବେ ବି ଅଛି ଏବଂ ତାଠୁ ଆଉ ଗୋଟେ ଅଧିକ ବିଷୟଟି ରହିଛି, ସେଇଥିପାଇଁ ନାମ ଜପଟା ଆବଶ୍ୟକ। ଅତୀତରେ କଣ କଣ ସବୁ ଥିଲା, ସନ୍ଥ ତୁକାରାମ ଲେଖିଛନ୍ତି ଏଇ କଣ କଣ ପାଇଁ ନାମ ଜପର ଆବଶ୍ୟକତା ଥିଲା। ସେ କହୁଛନ୍ତି, he who utters the name of the God while doing his work is naturally in samadhi without even trying for it. ସନ୍ଥ ତୁକାରାମ କହୁଛନ୍ତି ଯେ ତାଙ୍କ ଯୋଉ ସାଧନାର ଚରମ ଲକ୍ଷ୍ୟ ଥିଲା ସମାଧି, ସମାଧିରୁ ମୁକ୍ତି ପାଇଥାନ୍ତେ, ସେଇ ସମାଧିକୁ ଚେଷ୍ଟା ନ କରିକିରି ପାଇହବ ନାମ ଜପ ମାଧ୍ୟମରେ, ସେଥିପାଇଁ ସେମାନେ ନାମ ଜପ କରୁଥିଲେ। ସେଇଟା ଆମର ମଧ୍ୟ ରହିଛି। ମା ଲେଖୁଛନ୍ତି trance. I also use my mantra to go into trance. ମୁଁ ମଧ୍ୟ ଏଇ ମନ୍ତ୍ରକୁ ବ୍ୟବହାର କରେ ଟ୍ରାନ୍ସକୁ ଯିବା ପାଇଁ, କିନ୍ତୁ ମୁକ୍ତି ପାଇଁ ନୁହଁ। କଣ ପାଇଁ ନା ଶରୀର ଯୋଉ ଯନ୍ତ୍ରଣା ସବୁ ଅନୁଭବ କରୁଛି, ରୂପାନ୍ତରଗତ ଯନ୍ତ୍ରଣା, ସେଇ ଯନ୍ତ୍ରଣାକୁ ଅତିକ୍ରମ କରିକି ନାମ ଜପ ଦ୍ଵାରା ତା ଭିତରେ ପରିବର୍ତ୍ତନ ଆଣିବା ପାଇଁ ମୁଁ ଟ୍ରାନ୍ସକୁ ଯାଏ ଏବଂ ଏଇ ଟ୍ରାନ୍ସକୁ ଯିବା ପାଇଁ ମଧ୍ୟ ନାମ ଜପ କରେ। ଏଇ କଥାଟି ମା ଏଠି କହୁଛନ୍ତି। ଅର୍ଥାତ୍ ଅତୀତରେ ଟ୍ରାନ୍ସକୁ ଯିବା ପାଇଁ କରାଯାଉଥିଲା, ଏବେ ବି କରାଗଲା, କିନ୍ତୁ ଉଦ୍ଦେଶ୍ୟଟା ଅଲଗା ହେଇଗଲା। ଦ୍ୱିତୀୟ କଥା ତୁକାରାମ କହୁଛନ୍ତି, he who utters the name of God while eating, the merit of fast, even though he may have taken his full meals, he gets the merit of fast even though he may have taken his full meals. ଅର୍ଥାତ୍ ଯୋଉ ଉପବାସରୁ ଯୋଉ ଲାଭଟି ସମସ୍ତେ ପାଆନ୍ତି, ଉପବାସ ନ କରିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ନେଇକି ମଧ୍ୟ ଜଣେ ନାମ ଜପରେ ତାର ବେନିଫିଟ ସବୁ ପାଏ। ନାମ ଜପରେ ତ ଉପବାସ ନାହିଁ, ତେଣୁ ଆମେ ନାମ ଜପ କରିକି ତାଠୁ ସବୁ ପ୍ରକାର ବେନିଫିଟ ପାଇବା। ଅବଶ୍ୟ ସେ ବିଷୟରେ ମା କୋଉଠି ଲେଖିନାହାନ୍ତି। ତାପରେ ତୃତୀୟ କଥାଟି, he who takes the medicine of God's name, Tukaram କହୁଛନ୍ତି ଯିଏକି ଭଗବାନଙ୍କ ନାମ ମେଡିସିନ ଭାବରେ ନିଏ, gets relief from all the diseases, ସମସ୍ତ ପ୍ରକାର ରୋଗରୁ ସେ ମୁକ୍ତ ହୁଏ। ମା ବି ଏଠି କହୁଛନ୍ତି, each time you face a difficulty, you repeat it, it becomes irresistible. ଯେତେବେଳେ ତମେ କୌଣସି ଅସୁବିଧା ସମ୍ମୁଖୀନ ହଉଛ, ତମେ ନାମ ଜପ କର, ଏତେ ପାୱାରଫୁଲି ସେ ତମକୁ ରେସିଷ୍ଟ କରିବ, ମାନେ ତାକୁ ଅଟକେଇ ଦେଇପାରିବ ଯେ ଆଉ କୌଣସି ପ୍ରକାର ସମସ୍ୟା ତମ ଭିତରେ ପଶିପାରିବନି। ଗୋଟେ ଉଦାହରଣ ଦେଇକି ସେ କହୁଛନ୍ତି, for instance, if you feel you are about to fall ill, ତମେ ଯଦି ଅନୁଭବ କରୁଛ ତମେ ରୋଗ ଭିତରେ, କୌଣସି ରୋଗ ଭିତରେ ପଡିବାକୁ ଯାଉଛ ବା ଆକ୍ରାନ୍ତ ହେବା ପାଇଁ ଯାଉଛ, if you feel you are doing badly what you are doing, ଯଦି କିଛି ଖରାପ କାମ କରିବାକୁ ଯାଉଛ ବୋଲି ଅନୁଭବ କରୁଛ, if you feel something evil is going to attack you, ଯଦି କୌଣସି ଖରାପ ଶକ୍ତି ତମକୁ ଆକ୍ରମଣ କରିବାକୁ ଯାଉଛି ବୋଲି ଅନୁଭବ କରିଛ, repeat the name, but it will be better if it is a spontaneous, it is spontaneous of your being. ଏଟା ଭଲ ହବ ଯଦି ତମର ଏଇ ନାମଟି ସ୍ୱାଭାବିକ ଭାବେ ତମ ଭିତରୁ ଯଦି ଆସୁଛି ଏବଂ ଏଇ ସ୍ୱାଭାବିକତାଟି ବହୁତ ବର୍ଷର ଅଭ୍ୟାସରେ ଆସେ। ସେ ଲେଖିଛନ୍ତି, if you form a habit One day it will come to you spontaneously. ତେଣୁ ପ୍ରଥମରୁ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଯିବ, ଏଇଟା ଭୁଲ ଧାରଣା। ଯେତେ ବି ଅସୁବିଧା ହେଲେ ବି ଜଣେ ପ୍ରାକ୍ଟିସ କରିବ, ଦିନେ ହଠାତ୍ ସ୍ପଣ୍ଟାନିୟସ ସ୍ୱାଭାବିକ ଭାବରେ ଆସିବ। ଏବଂ ଯଦି ସେ ସ୍ୱାଭାବିକ ଭାବରେ ଆସିଗଲା ସେ ନାମ ଜପ, କୌଣସି ଶକ୍ତି ନା ଲେଖିଛନ୍ତି, ଉଦାହରଣ ଗୋଟେ ଦେଇଛନ୍ତି, ଯଦି କିଏ ତୁମକୁ ମର୍ଡର କରିବାକୁ ଆସୁଛି ଆଉ ତୁମ ଭିତରେ ସ୍ୱାଭାବିକ ଭାବେ ସେ ନାମ ଜପଟା ଆସିଗଲା, ତୁମକୁ ସ୍ପର୍ଶ ସେ କରିପାରିବନି। ଏତେ ପାୱାରଫୁଲ ନାମ। କିନ୍ତୁ ସେ ସ୍ୱାଭାବିକ ସ୍ତରକୁ ଆସିବା ପର୍ଯ୍ୟନ୍ତ କେତେ ଦିନ ଆମକୁ ଷ୍ଟ୍ରଗଲ କରିବାକୁ ପଡିବ। ସ୍ୱାଭାବିକ ପର୍ଯ୍ୟନ୍ତ ନ ଆସିବା ପର୍ଯ୍ୟନ୍ତ ମଧ୍ୟ ତାର ପାୱାରଟି ରହିଥିବ, ଏତେ ନ ରହିପାରେ କିନ୍ତୁ ନିଶ୍ଚିତ ଭାବେ ରହିବ। ତାପରେ ତୁକାରାମ କହିଲେ, ତେଣୁ ଏଇଠି ମଧ୍ୟ ଆମେ ପ୍ରତ୍ୟେକ ଅସୁବିଧା ପାଇଁ ନାମ ଜପଟି କରିବୁ। କିନ୍ତୁ ଏଇଠି କାହିଁକି ଆମେ ଅସୁବିଧାକୁ ଦୂର କରିବା ପାଇଁ କରୁଛୁ ନା, ବଡିର ଟ୍ରାନ୍ସଫର୍ମେସନ ପାଇଁ ଗୋଟେ ସୁସ୍ଥ ଶରୀର ଦରକାର, ସେଇଥିପାଇଁ ଆମେ ନାମକୁ ବ୍ୟବହାର କରୁଛୁ। ତାପରେ ତୁକାରାମ କହିଲେ, ନାମ ଜପ gives the sense of immortality. ନାମ ଜପ ଆମ ଭିତରର ଅମରତ୍ୱର ସ୍ପର୍ଶ ଆମ ଭିତରେ ଦିଏ, ଆତ୍ମାର ଯୋଉ ଅମରତ୍ୱ ସ୍ପର୍ଶ ଆମ ଭିତରେ ଦିଏ। ମା ବି ଏଠି ଲେଖିଛନ୍ତି, ମୁଁ କେମିତି ପ୍ରାୟ ମାନେ ଖୋଜୁ ଖୋଜୁ ମିଳିଗଲା। ମା କହୁଛନ୍ତି, "I saw in my case," ମୁଁ ବି ମୋ କ୍ଷେତ୍ରରେ ଦେଖିଲି, that my mantra has the power of immortality. ସେଠି ସେନ୍ସ ଅଫ ଇମୋର୍ଟାଲିଟି ଗୋଟେ ଅନୁଭବ, ଏଠି ପାୱାର ଅଫ ଇମୋର୍ଟାଲିଟି ଅର୍ଥ ଏ ବାସ୍ତବ ରୂପାୟନ କରିବାର ଶକ୍ତି ଆ ଭିତରେ ଅଛି। କେବଳ ଅନୁଭବ କରିବ ତା ନୁହଁ, ଅମରତ୍ୱକୁ ଏଠି ପ୍ରତିଷ୍ଠିତ କରିବ ଏ power of immortality. That whatever happens, if it is uttered, ଯାହା ବି ମୋର ହେଇଯାଉ ନା କାହିଁକି, ଯଦି ଥରେ ମୁଁ ୟାକୁ ଉଚ୍ଚାରଣ କଲି, it is the Supreme that has upper hand. It is no longer the lower law. ମୁଁ ଯେତେବେଳେ ଉଚ୍ଚାରଣ କଲି, ଭଗବାନ ସ୍ୱୟଂ ମୋ ଜୀବନର ନିୟମ ହେଇକି ରହିଲେ, ବାସ୍ତବ ନିୟମ ହେଇକି। ଆଉ ଏ ଯୋଉ ପ୍ରକୃତିର ନିୟମ ସବୁ ଆଉ କାମ କରୁନାହିଁ। ସେଇ ଦୃଷ୍ଟିରୁ ମଧ୍ୟ ଆମେ ଦେଖିଲୁ ଯେ ନାମ ଜପଟିକୁ ବ୍ୟବହାର କରାଗଲା। ଆଉ ଶେଷରେ ସେ ଲେଖିଛନ୍ତି, ନାମ ରସ ଗୋଟେ ରହିଛି, ଯିଏ ନାମ ରସ ଭିତରେ ହଜିଯିବ, ଆନନ୍ଦ ପାଖରେ ଯାଇ ପହଞ୍ଚିବ। ଏବଂ ମା ବି କହୁଛନ୍ତି ଯେ ନାମର ଆନନ୍ଦ ଗୋଟେ ରହିଛି। ଏବଂ ଏଇଠି ମା ଯୋଉ ଅଦ୍ଭୁତ କଥାଟି କହିଲେ, ସେଇଟା ସେମାନେ କେହି ବି କହିନଥିଲେ। ଜପ is necessary because only japa has direct action on the body. ଏଇଟା ହଉଛି ରୂପାନ୍ତର ଯୋଗରେ ନାମ ଜପର ଗୋଟେ ବିଶେଷତ୍ୱ ଯେ ନାମ ସିଧାସଳଖ ଶରୀର ଉପରେ ପ୍ରଭାବ ପକାଏ ଏବଂ ରୂପାନ୍ତରରେ ସାହାଯ୍ୟ କରେ। ସେଇଥିପାଇଁ ଆମର ରୂପାନ୍ତର ଯୋଗରେ ନାମ ଜପର ଆବଶ୍ୟକତା ରହିଛି। ତାପରେ ପଞ୍ଚମ ପ୍ରଶ୍ନ, is there any necessity of any specific time, specific place and specific procedure for doing the japa? ଏମିତି କିଛି ଗୋଟେ ଟାଇମ ରହିଛି କି? ଏମିତି କିଛି ଜାଗା ରହିଛି କି? ଏମିତି କିଛି ଉପାୟମାନ ରହିଛି କି ଜପ କରିବା ପାଇଁ? ଯେତେ ଦିନରେ ମା କହୁଛନ୍ତି, ଯେତେ ଦିନ ଯାଏଁ ତମର ଜପଟି ସବୁବେଳେ ନ ହେଇଛି, ଯେମିତି ମା ନିଜ କଥା କହୁଛନ୍ତି, "I do it all the time." ନାମ ଜପ ମୁଁ ସବୁବେଳେ କରେ, while sleeping, while walking, while eating, while working, all the time ସବୁବେଳେ ମୁଁ କରେ। ତଥାପି ମୋର କେତୋଟି ସ୍ପେସିଆଲି ନାମ ଜପ ପାଇଁ କନସେନ୍ଟ୍ରେସନ, କେବଳ ନାମ ଜପ କରେ, ତାର ଏଫେକ୍ଟଟା ବେଶୀ ଶରୀର ରୂପାନ୍ତର ପାଇଁ କାମ କରେ। ଖାଇଲା ବେଳେ କରେ, ଶୋଇଲା ବେଳେ କରେ, ଏସବୁ କଣ କରେ, ମୋର ସେଇ ଜିନିଷଟାକୁ ରେଗୁଲେଟ କରେ। କିନ୍ତୁ ନାମ ଜପ ନାମ ଜପ ପାଇଁ ବି କରେ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ସେ ମା ଲେଖିଛନ୍ତି, ସେଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଟା ବିଶେଷ କରି ଟେରାସକୁ ବା ତାଙ୍କର ଅପଷ୍ଟେରକୁ ଯାଉଥିଲେ, ସେ ତା ନାଁ କହୁଛନ୍ତି ୱାକିଂ ଫର ମାଇ ଜପ ଅପଷ୍ଟେର୍ସ। ମୁଁ ସବୁବେଳେ ଉପରକୁ ଯାଏ, ଚାଲିକି ନାମ ଜପ କରିକି ଚାଲେ। କାହିଁକି ଚାଲେ? ମା କହୁଛନ୍ତି ଯେ ଚାଲିବା ଦ୍ୱାରା ଯୋଉ ନାମ ଜପର ପ୍ରଭାବଟି ଏଷ୍ଟାବ୍ଲିଶ ହୁଏ, ତାର ସ୍ଥାପନ ହୁଏ। ତେଣୁ ନାମ ଜପଟିକୁ ସେ ଚାଲିକି କରୁଥିଲେ। ଶ୍ରୀ ଅରବିନ୍ଦ ବି ଚାଲୁଥିଲେ। ଏହାର ଦିଟା ସିମିଲାରିଟି ରହିଛି। ଶ୍ରୀ ଅରବିନ୍ଦ ବି ରୁମରେ ଚାଲୁଥିଲେ ଏବଂ ସତ୍ପ୍ରେମ ଏବେ ରିସେଣ୍ଟଲି ଲେଖିଛନ୍ତି ଯେ ମୁଁ ଏବେ ବୁଝିପାରିଲି, ସେ ବି ନାମ ଜପ କରୁଥିଲେ, କିନ୍ତୁ ଏବେ ଚାଲିକି ନାମ ଜପ କଲା ପରେ ସେ କହୁଛନ୍ତି, ମୁଁ ଏବେ ବୁଝିପାରିଲି ମା ଶ୍ରୀ ଅରବିନ୍ଦ କାହିଁକି ଚାଲିକି କରୁଥିଲେ। ଏବେ ରିସେଣ୍ଟଲି ଲେଖିଛନ୍ତି। ତେଣୁ ଏଇ ଚାଲିକି ନାମ ଜପ କରିବାର ଗୋଟେ ବିଶେଷ ପ୍ରଭାବ ଅଛି, ମୁଁ ବି ଆଜି ଖୋଜିକି ପାଇଲି। ତାପରେ I understand the japa in the heart center. ସେ କହୁଛନ୍ତି ଯେ ଜପଟାକୁ ପାଟିରେ ଉଚ୍ଚାରଣ କରିବେ, କିନ୍ତୁ ହୃଦୟରେ ସକେନ୍ଦ୍ରିତ ହେବେ। ମା ଏଇଟା କହୁଛନ୍ତି, କାରଣ ହଉଛି ଜପ ଯୋଉ ଶବ୍ଦଟି ବାହାରିବ, ସେଇ ଶବ୍ଦଟି filled with warmth of aspiration, ଗୋଟିଏ ଆସ୍ପୃହାର ଜ୍ୱଳନ୍ତ ମାନେ ଶକ୍ତି ତା ଭିତରେ ଯେମିତି ରହିବା ଦରକାର। ତେଣୁ ସେ ହୃଦୟରୁ ବାହାରିଲେ ହିଁ ସେ ଶକ୍ତିଟି ବହନ କରିଥିବ। ତେଣୁ ମା କହୁଛନ୍ତି ହାର୍ଟ ସେଣ୍ଟରରେ ନାମ ଜପଟି ହବ, ପାଟିରେ ନାମ ଜପ କରିବ। ଏଇଟା ହଉଛି ତାର ପ୍ରୋସେସ। ତାପରେ କହୁଛନ୍ତି କାହିଁକି ପାଟିକି ନାମର ଉଚ୍ଚାରଣ କରିବ? ତାର କାରଣ ହଉଛି it is a magic of sound. ନାମ ଜପଟା ହଉଛି ମ୍ୟାଜିକ ଅଫ ସାଉଣ୍ଡ।
Nothing is more contagious than the vibration of sound. ସମୟର ଶବ୍ଦର ଏତେ ପାୱାର ରହିଛି, ସେ ସାଙ୍ଗେ ସାଙ୍ଗେ ପାଖାପାଖି ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଭାବିତ କରିଦେଇପାରିବେ। ତେଣୁ ଯେତେବେଳେ ଉଚ୍ଚାରଣ କରିବ, ପାଟିକରି ଉଚ୍ଚାରଣ କରିବ। ମା ବି ଯେତେବେଳେ ଜାପାନରେ ଥିଲେ, ଓମ୍ ଉଚ୍ଚାରଣ ଚାଲିଥିଲା, ସେ ହଠାତ୍ ଦେଖିଲେ, ସେ ଓମ୍ର ନାମ, ଓମ୍ କଥା ଜାଣିନଥିଲେ, ଦେଖିଲେ ଗୋଟେ ଶକ୍ତି, ଗୋଟେ ଆଲୋକ ସେଇ ହଲରେ ପୁରା ଖେଳିଯାଉଛି। ତେଣୁ ନାମ ଜପଟି ପାଟିରେ ଉଚ୍ଚାରଣ ହବ, କିନ୍ତୁ ଯଦି ମନେକର ଅନ୍ୟମାନେ ଡିଷ୍ଟର୍ବ ହଉଛନ୍ତି, ସେତେବେଳେ ମନରେ କରିବେ, ଉଭୟ ଭିତରେ କରିବେ। ଯେତେବେଳେ ଏକା ଥିବେ ସେତେବେଳେ କରିପାରିବେ ତାକୁ। ବସରେ ଗଲାବେଳେ କିମ୍ବା ଏକା ଥିବା ସମୟରେ କରିପାରିବେ। କରିବା ସମୟରେ ଗୋଟେ ଆଇଡିଆ ଯଦି ପଛରେ ରଖିବ, ଆହୁରି ଭଲ ହେବ। ସେ ଆଇଡିଆ କଣ ହେବ, ସେଇ ସମୟର ପ୍ରୋବ୍ଲେମକୁ ନେଇକି ଥାଇପାରେ। ମନେକର ଆପଣଙ୍କର ପାର୍ଟିକୁଲାର ସଫରିଂ, କୌଣସି ଗୋଟେ ସଫରିଂ ଅଛି, ସେଥିରୁ ମୁକ୍ତ ହେବା ପାଇଁ ସେ ଆଇଡିଆଟାକୁ ପଛରେ ବ୍ୟାକଗ୍ରାଉଣ୍ଡ ରଖିପାରନ୍ତି। ଯଦି କିଛି ନାହିଁ, ତାହେଲେ ରୂପାନ୍ତରର ଆଇଡିଆଟିକୁ ସମ୍ମୁଖରେ ରଖିଥିବେ, ଲକ୍ଷ୍ୟଟିକୁ ରଖିଥିବେ, ଲକ୍ଷ୍ୟଟିକୁ ଭୁଲି ନଥିବେ, ଲକ୍ଷ୍ୟଟିକୁ ପଛରେ ତାର ଶବ୍ଦର ପଛରେ ଯେମିତି ସେ ଥିବ ସବୁବେଳେ। ଆଉ ମା କହିଲେ, ଫିଜିକାଲ ମାଇଣ୍ଡ ଉପରେ ଯଦି ତମେ ପ୍ରକୃତରେ କର୍ତ୍ତୃତ୍ୱ ହାସଲ କରିବାକୁ ଚାହୁଁଛ, ଫିଜିକାଲ ମାଇଣ୍ଡ ହଉଛି ଶରୀର ଭିତରେ ଆମର ଯୋଉ ବାରମ୍ବାର ଗୋଟେ ପ୍ରବୃତ୍ତି ଆସୁଛି, ଯୋଉଟାକୁ ଆମେ ବିଜୟ ହାସଲ କରିପାରୁନୁ, ସେଇଟା ଫିଜିକାଲ ମାଇଣ୍ଡରୁ ଆସୁଛି। ଉଦାହରଣ ସ୍ୱରୂପ, ଆପଣ ଯଦି ଘରେ ଚାବି ପକେଇକି ଆସିଗଲେ, 5 ମିନିଟ ପରେ ପ୍ରଶ୍ନ ନିଜକୁ ନିଜ ଭିତରେ ଆସିବ, ପକେଇଛି ତ ଚାବି, ଦେଖିଦେଲେ ଭଲ, ଆଉ ଥରେ ପଛିଯିବ। ପୁଣି ଥରେ ପକେଇଦେବେ, ତାପରେ କିଛି ଦୂର ଆସିଲା ପରେ ଚାବି ଦେଲି ଯେ କିନ୍ତୁ ଠିକ ପଡ଼ିଲା ନା ନାହିଁ, ପୁଣି ଥରେ ଯିବି। ତାପରେ ଆସିଲା ବେଳକୁ ଜିନିଷ ଆଣିଛି ତ, ଗୋଟେ ଆଣିବା କଥା, ପେନ୍ ଆଣିନି, ଚାଲ ଖୋଲ। ଏଇ ଯୋଉ ବାରମ୍ବାର ରିପିଟ କରେ, ଏଇଟା ହଉଛି ଫିଜିକାଲ ମାଇଣ୍ଡର କ୍ୟାରେକ୍ଟର। ସେଇଟା ପରିବର୍ତ୍ତନ ନ ହବା ପର୍ଯ୍ୟନ୍ତ ମଣିଷ ତାର ସମସ୍ୟାରୁ କେବେ ମୁକ୍ତ ହେଇପାରିବନି, କାରଣ ସେ ଏଇଭଳିଆ ଭାବରେ ହିଁ ସବୁବେଳେ ତାକୁ ବୁଲଉଥିବ। ମା କହୁଛନ୍ତି, ତା ଉପରେ ଯଦି ବିଜୟ ହାସଲ କରିବାକୁ ଚାହୁଁଛ, ତମେ ଯେତେବେଳେ ଜପରେ ବସୁଛ, ତମେ ତ ଜାଣିଛ ମୋର ଶକ୍ତି, ସେ ଯାହା ଯିଏ ପଚାରୁଥିଲେ ତାଙ୍କୁ, ତମେ ତ ଜାଣିଛ ମୋର ଶକ୍ତି, you know my force. When you sit, wrap it. Wrap it ଅର୍ଥ କଏଲ ଡାଉନ୍, ମୋର ଶକ୍ତି ଚାରିଆଡେ, ତମ ଚାରିଆଡେ ବେଳେଇ ଦିଅ ଏବଂ ତମେ ନାମ ଜପ କର। ମାନେ ଗୋଟେ ଅନୁଭବ କର, ମାଙ୍କର କୃପା ଶକ୍ତି ଭିତରେ ତମେ ବସିଛ ଏବଂ ନାମ ଜପ କର। ଏଇଟା ମା ସଲ୍ୟୁସନ ଦେଇଛନ୍ତି। ଯଦି ଫିଜିକାଲ ମାଇଣ୍ଡରେ କୌଣସି ପରିବର୍ତ୍ତନ ଆଣିବାକୁ ଚାହୁଁଛ ପରମାନେଣ୍ଟଲି, ତାହେଲେ ଏଇଭଳି ଭାବେ କରିବ। 12 ଟାଇମ୍ସ, ଟାଇମ୍ ମଧ୍ୟ କହିଲେ, around you like this 12 times from top to bottom, ଉପରୁ ତଳ ପର୍ଯ୍ୟନ୍ତ 12 ଥର ଏମିତି କରିବ। ତାଙ୍କୁ ଜଣକୁ ଉପଦେଶ ଦେଲେ ଜଣେ ସାଧକଙ୍କୁ। ସେ କହିଲେ, ତମେ ଯଦି ଫିଜିକାଲ ମାଇଣ୍ଡ ଉପରେ ବିଜୟ ହାସଲ କରିବାକୁ ଚାହୁଁଛ, ତାହେଲେ ତମେ ତମର ଶକ୍ତି କଥା ଜାଣିଛ, ସେଇ ଶକ୍ତି ଭିତରେ ତମେ 12 ଥର ଉପରୁ ତଳକୁ ସେ ଶକ୍ତି ଭିତରେ ନାମ ଜପ କରିକି ସେ ଯୋଉ ଶକ୍ତିର ଭିତରେ ତମେ ରହିବ, ଅର୍ଥାତ୍ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସେ ଯେମିତି ପାସ୍ କରିଯାଉଥିବ, ତାହେଲେ ଫିଜିକାଲ ମାଇଣ୍ଡ ସହଜରେ ପରିବର୍ତ୍ତନ ହେଇପାରିବ। ତାପରେ ଆମେ ଆସିବା, can the japa be practiced by writing the mantra repeatedly? ଜପଟାକୁ practice କରିହେବ କି ଲେଖିକି? ଜପ ତ ଉଚ୍ଚାରଣର ଜପ, କିନ୍ତୁ ଜଣେ ଯଦି ଲେଖିବ ତାର ଏଫେକ୍ଟ ଆହୁରି ମଲ୍ଟିପ୍ଲାଏ ହେଇଯିବ। ମା ଗୋଟେ ଏକ୍ସପେରିମେଣ୍ଟ କଲେ ଓମ୍ ସହିତ। ଓମ୍ ନାମଟିକୁ ଲେଖିକିରି ସେ ଜପ ଆରମ୍ଭ କଲେ। I started writing the letter Om carefully. Well, when I came to the fourth or fifth, it became excellent. Excellent as though it were creating a vibration. That is the power it has.
It has almost an external power. But then it was very amusing. The body is like a child. Suddenly it said, "Oh, what lovely game." ଯେତେବେଳେ ଓମଟାକୁ ସେ ବାରମ୍ବାର ଲେଖିଲେ, ତାଙ୍କ ଶରୀର ଗୋଟେ ସାନ ପିଲା ଭଳି କହିବାକୁ ଆରମ୍ଭ କଲା। ଆମେ ଶରୀର କହିବାଟା କେବେ ଶୁଣିଛୁ କି? କାରଣ ମନ ଆଉ ପ୍ରାଣର ଅଧୀନରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ଶରୀର କେବେ କହିପାରିବନି। ସେ ଶରୀରଟି କହୁଛି ମାଙ୍କୁ ଯେ "What lovely game", କେତେ ସୁନ୍ଦର ଖେଳ ଇଏ। ଆଉ ମା କହୁଛନ୍ତି, ମୋର ଯଦି ସମୟ ଥାନ୍ତା ତାହେଲେ ମୁଁ ପେଜ ପେଜ ଏଭଳି ଲେଖିକି ବସନ୍ତି, କାରଣ ୟାର ଏଫେକ୍ଟ ବହୁତ wonderful. I saw that the effect in the body itself, cell କୋଷ ଉପରେ ବହୁତ ସୁନ୍ଦର ପ୍ରଭାବ ପଡ଼ିଲା ଯେତେବେଳେ ମୁଁ ଲେଖିବା ଆରମ୍ଭ କଲି। ତେଣୁ ଯାହାର ସମୟ ଅଛି, ମାଙ୍କର ସିନା ସମୟ ନଥିଲା, ତଥାପି ଲେଖୁଥିଲେ। ଯାହାର ସମୟ ଅଛି ସେମାନେ ଲେଖିବେ। ବିଶେଷ କରି ମା କହୁଛନ୍ତି ଯେ ଏଇ ମେଥଡଟି ବେଶୀ ସୁଟେବୁଲ ହବ ୟଙ୍ଗ ସୋଲ୍ସ। ୟଙ୍ଗ ସୋଲ୍ସ ଅର୍ଥ ହେଉଛି ସ୍ପିରିଚୁଆଲି ୟଙ୍ଗ କିମ୍ବା ଚାଇଲ୍ଡ ସୋଲ୍ସ ବୋଲି ମା ଲେଖିଛନ୍ତି। ମାନେ ଯୋଉମାନେ ଆଧ୍ୟାତ୍ମିକ ଏକ୍ସପିରିଏନ୍ସ ପାଇନାହାନ୍ତି ବିଶେଷ ଭାବରେ, ସେମାନଙ୍କ ପାଇଁ ଏଇଟା ବହୁତ ସାହାଯ୍ୟ କରିବ, ୟଙ୍ଗ ସୋଲ୍ସ। କିନ୍ତୁ ଗୋଟେ ୱାର୍ଣ୍ଣିଂ ହଉଛି, ଇଣ୍ଟେଲେକ୍ଚୁଆଲିଟି ଯାର ବେଶୀ ପାୱାରଫୁଲ, ସବୁ ଜିନିଷକୁ ଗୋଟେ ସନ୍ଦେହ ଦୃଷ୍ଟିରେ ଦେଖେ, ଇଟ୍ କ୍ୟାନଟ୍ ଆକ୍ଟ, ଇଏ କାମ କରିପାରେ ନାହିଁ। ତେଣୁ ଯୋଉମାନଙ୍କର ଭିତରେ ଇଣ୍ଟେଲେକ୍ଚୁଆଲିଟି, ମାନେ ଇଣ୍ଟେଲେକ୍ଚୁଆଲ ବାଇ ଇଟସେଲ୍ଫ କିଛି ଅସୁବିଧା ନାହିଁ, ସେ ତାକୁ ସହଯୋଗ କରିପାରେ। ଯଦି ମନେକର ମୁଁ ଯାହା କହୁଛି ଆପଣ ଲଜିକାଲି ବୁଝୁଛନ୍ତି, ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ସନ୍ଦେହ ଦୃଷ୍ଟିରେ ଆମେ କହିଦେଉଛୁ କୋଉଠି ହବ, ସେମାନଙ୍କ ଭିତରେ ଏଇଟା ମଧ୍ୟ କାମ କରିବ। ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ମନେକର ଡାକ୍ତର ଗୋଟେ ମେଡିସିନ ଦେଲେ, ଆପଣ ଡାକ୍ତର ମେଡିସିନ ଉପରେ ବିଶ୍ୱାସ କରୁନାହାନ୍ତି, କିଛି କାମ କରିବ। ଏଇଟା ସେଇ କଥାଟି ମା କହୁଛନ୍ତି ଯେ ଏଇଟା ବହୁତ ସୁନ୍ଦର ହବ ସେଇମାନଙ୍କ ପାଇଁ, ୟଙ୍ଗ ସୋଲ୍ସ ବା ଚାଇଲ୍ଡ ସୋଲ୍ସ, ସେମାନଙ୍କ ପାଇଁ ଏଇ ମେଥଡଟି ବହୁତ ସୁନ୍ଦର ହବ। ଆଉ ତୁମେ ଯେତେବେଳେ ସବୁ ସମୟ ପାଉଛ, ମା ମା କହିକି ଗୋଟେ ଖାତାରେ ଲେଖି ଲେଖି ଯାଉଥିବ। ମୁଁ ପୂର୍ଣ୍ଣ ଭାଇକୁ ଦେଖେ, ସେ କୌଣସି ଗୋଟେ ସମୟରେ ଖାଲି ବସିଲେ ଖାଲି ବସେନି, ସେ ଖାତା ସବୁ ପୁରା ଭର୍ତ୍ତି କରିଦେଇଥାଏ ମା ଏବଂ ସେଥିରେ ସେ ହଜି ଯାଉଛି। ତେଣୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ଯଦି ଆମ ସାଧନାରେ କିଛି କରିପାରିବା, ଯେତେବେଳେ ସମୟ ମିଳୁଛି ଗୋଟେ ଖାତାରେ ଲେଖି ଲେଖି, ମାଙ୍କ ଲେଖି ଲେଖି ଏବଂ ତାଙ୍କ ଉପସ୍ଥିତିକୁ ଅନୁଭବ କରି କରି ଏଇ ପ୍ରାକ୍ଟିସଟି କରିବା। ଆଉ ଜପଟି ସ୍ପେଶାଲି ମା ଲେଖିଲେ, "Japa is very good for average humanity." ଆମ ଭଳି ସାଧାରଣ ବ୍ୟକ୍ତିମାନେ, ଯୋଉମାନେ କି ଅନେକ ଜିନିଷରେ ରହିଛୁ, ଅନେକ ସାଧନା କରିପାରୁନୁ, ତାଙ୍କ ପାଇଁ ଜପଟି ବହୁତ ବହୁତ ବଢିଆ। ସବୁ କାମ ଯାହା ଯାହା କରୁଥିବେ ଜପ କରି କରୁଥିବେ। Very good for average humanity. ଆମ ଭଳିଆ ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ। ତାପରେ କ୍ୱେଶ୍ଚିନ୍ ନମ୍ବର 7, ଶେଷ ପ୍ରଶ୍ନ। Are there any dangers and difficulties in doing japa? ଜପ କରିବାରେ କିଛି ଡେଞ୍ଜର ରହିଛି କି? ମା କହୁଛନ୍ତି ଡେଞ୍ଜର ଅର୍ଥ ଏମିତି ସବୁ ମଝି ମଝିରେ ଆସିବ ସବୁ, କାରଣ ଜପ ତମେ ଯେତେବେଳେ ସବୁ ଆରମ୍ଭ କଲ, ଭିତରେ ସବୁ ଜିନିଷ ଉପରକୁ ଉଠିବ। ମା ସେଥିପାଇଁ କହୁଛନ୍ତି, you have to learn how to do it. For a long while you don't fully succeed. ବହୁତ ସମୟ ଯାଏଁ ତୁମେ ସକ୍ସେସ୍ ହେଇପାରିବନି। All sort of things may happen. ବହୁତ ଜିନିଷ ଘଟିପାରେ। ଯେମିତି ଜଣେ ବିଦେଶରୁ ଆସିଲା, ନଡିଆ କଥା ଶୁଣିଛି, ନଡିଆ ବହୁତ ମିଠା ବୋଲି ଜାଣିଛି। ଆସିଲା, ଦିଲ୍ଲୀରେ ଆସି ପହଞ୍ଚିଲା, ନଡିଆ ଦୋକାନ ଫାଷ୍ଟ ଗଲା, ଗୋଟେ ନଡିଆ ଦିଅ।
ନଡ଼ିଆ ଦେଲା, ତାପରେ ଚୋବେଇଲା, ଦାନ୍ତ ଦିଟା ଭାଙ୍ଗିଲା। ସେ ଜାଣିନି ଯେ ଫଟେଇକି ଭିତରୁ ନଡ଼ିଆ ଖିଆଯିବ। ସେମିତି ଯେ ଆମର ଯୋଉ ପ୍ରାକ୍ଟିସ ନ ହେବା ପର୍ଯ୍ୟନ୍ତ କେତୋଟି ଜିନିଷ ଘଟିପାରେ। ସେଇ ଭିତରେ ସବୁ ଜିନିଷକୁ ବ୍ଲକ୍ କରିଦେଇପାରେ, ସବୁ କିଛିକୁ ବନ୍ଦ କରିଦେଇପାରେ ତମ ଜିନିଷକୁ। But if you keep on going, ଯଦି ତମେ ଲାଗି ରହିବ ଷ୍ଟବର୍ନଲି, ଅର୍ଥ କୌଣସି ଉପରେ ଛାଡ଼ିବ ନାହିଁ, ଦେଖିବ ସେ ଛାଡ଼ିବାକୁ ବାଧ୍ୟ ହେବ। କାରଣ ସେ ସବୁ କୋଉଠୁ ଆସେ ମା ଲେଖୁଛନ୍ତି, they come up against the resistance of unconsciousness and ignorance. ଆମେ ଯୋଉ ଜପଟି କରୁ ସେ ପଛୁ ଅଚେତନ ଏବଂ ଅନ୍ଧକାର ଅଜ୍ଞାନତା ଭିତରୁ ବାହାରି ଆସେ। Up against all the power of unconsciousness and ignorance, something obstinate and unyielding. ସେ ବି ମଧ୍ୟ obstinately ଲାଗିଥିବ। ତେଣୁ ଆମେ ତାଠୁ ଅଧିକ obstinate ନହେଲେ ଆମେ ବିଜୟ ହାସଲ କରିପାରିବୁନି। ପ୍ରଥମେ ଯେତେବେଳେ ଆମେ ନାମ ଜପ କରିବୁ, ଏମାନେ ସବୁ ଉପରକୁ ଉଠିବେ। କେମିତି ଉଠିବେ ସେ ତାର କେମିତି ବିଜୟ ହାସଲ ହେବ ତା କଥା ମା ଏଇଠି କହିଛନ୍ତି। ନେଚର ଆମକୁ ଗୋଟେ ସୁନ୍ଦର ଉଦାହରଣ ଦେଇଛି। ଯେମିତି ଗୋଟିଏ ବିନ୍ଦୁ ପାଣି ପଥର ଉପରେ ଯେତେବେଳେ ପଡେ କିଛି ଜଣା ପଡେନି, ପଥର କିଛି ପ୍ରଭାବ ହେଇଛି କି? ଦ୍ୱିତୀୟ ବିନ୍ଦୁ ପଡେ କିଛି ଜଣା ପଡେ, କିନ୍ତୁ ଆପଣ ଯେତେବେଳେ ଭୁଲି ଯାଇଥିବେ କରୁ ସେ ପାଣି ପଡି ଚାଲିଥିବ, ଭୁଲି ଯାଇଥିବେ, 10 ବର୍ଷ ପରେ ଯାଇକି ସେଠି ପହଞ୍ଚିବ, ସେ ପଥର ନଥିବ, ବାଲି ହେଇଯାଇଥିବ। ମା ସେଇ କଥା କହୁଛନ୍ତି, ନାମ ଜପ ଆକ୍ଟ ଲାଇକ୍ that. ଏଇଭଳି ଭାବରେ ନାମ ଜପ କାମ କରେ, ବିନ୍ଦୁ ବିନ୍ଦୁ ଭଳି ସମସ୍ତ ସମସ୍ୟାକୁ ପରମାନେଣ୍ଟଲି ଅତିକ୍ରମ କରେ, ଟେମ୍ପୋରାରିଲି ନୁହଁ, ପରମାନେଣ୍ଟଲି ଅତିକ୍ରମ କରେ, ଧୀରେ ଅତିକ୍ରମ କରେ, କିନ୍ତୁ ପାୱାରଫୁଲି ଅତିକ୍ରମ କରେ। ତାପରେ ତମ ଭିତରେ ଆହୁରି କଣ କଣ ସବୁ ଉଠିପାରେ ସେ କଥା କହୁଛନ୍ତି। Fear, anger, depression, etc., which used to rise when making the japa of the name, came from the vital resistance in the nature. The resistance rise, and then if one takes right attitude, slowly or quickly clear away. One has to observe them and separate oneself from them, persisting in the concentration and the sadhana till the vital becomes quiet and clear. ତେଣୁ ଯେତେବେଳେ ଜଣେ ନାମ ଜପ କରିବ, ଯେହେତୁ ତା ପ୍ରାଣ ଶୁଦ୍ଧ ହେଇନି, ସେସବୁ ମଧ୍ୟ ଉପରକୁ ଆସିବ, ଭୟ ଆସିବ, ରାଗ ଆସିବ, ଡିପ୍ରେସନ ଆସିବ। କିନ୍ତୁ ଜଣେ ଲାଗି ରହିଲା ପରେ ଭାଇଟାଲ କ୍ଲିୟର ହେଇଯିବ, ଶୁଦ୍ଧ ହେଇଯିବ, ସେ ନାମ ଜପ କରିବ, ନାମ ଜପ ମଧ୍ୟ ଭାଇଟାଲକୁ ଶୁଦ୍ଧ କରିବ ଏବଂ ପରେ ଆଉ ଏସବୁ ପ୍ରୋବ୍ଲେମ ରହିବନି, ପରମାନେଣ୍ଟଲି ସଲ୍ୟୁସନ ଆଣିବ। ଆଉ କୌଣସି ପଦ୍ଧତି ପରମାନେଣ୍ଟ ସଲ୍ୟୁସନ ଆଣିବନି, ନାମ ଜପ ଆଣିପାରିବ। ସତ୍ପ୍ରେମ ମାଙ୍କୁ ପଚାରିଲେ, ମା ମୁଁ ବାରମ୍ବାର ଏଇ ନାମକୁ ରିପିଟ କରୁଛି ଏବଂ ଯେତିକି ରିପିଟ କରୁଛି ସେତିକି ଡିଫିକଲ୍ଟିଜ ଆସୁଛି। ମା କହିଲେ, to the most stubborn goes the victory, to the most stubborn goes the victory. ଯିଏ ବେଶୀ ଲାଗି ରହିବ ତା ପାଇଁ ହିଁ ବିଜୟ ସୁରକ୍ଷିତ ହେଇକି ରହିଛି, ଯିଏ ଅଧାରେ ଅଟକି ଯିବ ତା ପାଇଁ ବିଜୟ ନାହିଁ। ମା ନିଜେ କହୁଛନ୍ତି, ମୁଁ କେତେ ବର୍ଷ ଜପ କରିଛି ଜାଣିଛୁ? I had to struggle with every possible difficulty. ସମସ୍ତ ପ୍ରକାର ସମସ୍ୟା କେବଳ ମୋର ନୁହଁ, the whole world together, ସମସ୍ତ ଜଗତର ସବୁ ମାନେ ଡିଫିକଲ୍ଟିଜକୁ ମୁଁ ସମ୍ମୁଖୀନ ହେଇଛି ନାମ ଜପ ମାଧ୍ୟମରେ। Every contradiction, prejudice and opposition that fills the air. And even when this poor body began walking back and forth for the japa, it used to knock against the things. ନାମ ଜପ କଲା ବେଳକୁ ଟ୍ରାନ୍ସକୁ ପଳେଇ ଯାଉଥିଲେ, ଚାଲି ବି ପାରୁନଥିଲେ, କବାଟ ଆଡୁ କବାଟକୁ ଧକ୍କା ହେଇଯାଉଥିଲା, ତଥାପି ମୁଁ କରିଚାଲିଥିଲି। ଦିନେ କଣ ହେଲା, I caught the enemy. ଯିଏ ଏସବୁ ଅସୁବିଧା କରୁଥିଲା ତାକୁ ମୁଁ ଧରିଲି।
Listen carefully. ମୁଁ କହିଲି ଶୁଣ, ତାକୁ କହିଲି ମୁଁ, listen carefully, you can do whatever you want. ତୁ ଯାହା ଚାହୁଁଛୁ ତା କର, ମୋର କିଛି କହିବାର ନାହିଁ। I am going right to the end and nothing will stop me. ମୁଁ ଶେଷ ପର୍ଯ୍ୟନ୍ତ ଯିବି, ମତେ କିଏ ଅଟକେଇ ପାରିବନି। And the result was miraculous. ମୁଁ ଏଇଟା କହିବା ପରେ ପରେ ରିଜଲ୍ଟ ହଉଛି ମିରାକୁଲସ୍, ଅର୍ଥ ସବୁ କିଛି ପରିବର୍ତ୍ତନ। ଏଭଳି ଗୋଟିଏ ସାହସ ସହିତ ନାମ ଜପର ଆବଶ୍ୟକତା ରହିଛି। ନାମ ଜପ ଆରମ୍ଭ କରାଯାଏ ଆମେ ଯୋଉ ଅବସ୍ଥାରେ ଅଛୁ, କିନ୍ତୁ ଧୀରେ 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 ସେ ସବୁଠୁ ପାୱାରଫୁଲ ନାମ ହବ, ୱାର୍ଡ ପାୱାର ବୋଲି ମା ଜଗତାକୁ କହୁଛନ୍ତି। ଗୋଟେ ଶବ୍ଦର ଗୋଟେ ଶକ୍ତି ରହିଛି, ଯିଏକି ଆମକୁ ଏ ଯୋଉ ଦୀର୍ଘ ଯାତ୍ରାରେ ସହଜରେ ନେଇ ପହଞ୍ଚି ଦେଇପାରିବ। ମା କରିଥିଲେ ଓମ୍ ନମୋ ଭଗବତେ, ଶ୍ରୀ ଅରବିନ୍ଦଙ୍କ ଆଖି ଆଗରେ ରଖି କରୁଥିଲେ, କିନ୍ତୁ ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ ଯେତେବେଳେ ଦେହତ୍ୟାଗ କଲେ ଖାଲି ଓମ୍ ନମୋ ଭଗବତେ କରୁଥିଲେ। ଆମମାନଙ୍କ ପାଇଁ କେବଳ ଗୋଟେ ନାଁ, ସେଟା ହଉଛି ମା। କାରଣ ସୁପ୍ରମେଣ୍ଟାଲ ଅତିମାନ ଶକ୍ତି ସେ ପୁରାପୁରି ଭାବରେ କ୍ୟାପସୁଲ ଭଳି, କ୍ୟାପସୁଲ ଭିତରେ ଯେମିତି ଗୋଟେ ଡିଜିଜର ମେଡିସିନ ସବୁ ଲୁଚିକି ଥାଏ, ଆମେ ଦେଖିବା ଦରକାର ନାହିଁ, ଖାଲି ଗିଳିବା ଦରକାର, ବାକି କାମ ସେ କରିବ। ସେମିତି ମାଙ୍କ ନାମ ଜପ ଭିତରେ ଦ ଫ୍ୟୁଚର ଲର୍ଡ ବୋଲି ଯୋଉ କହୁଥିଲି, ସୁପ୍ରମେଣ୍ଟାଲ ସୁପ୍ରିମ ସିଏ ଅଛନ୍ତି। ତେଣୁ ଆମର ଆଉ କୌଣସି ଜପ ନୁହେଁ, କେବଳ ମା ନାମ ଜପ କରିବେ। ଶ୍ରୀ ଅରବିନ୍ଦ ସିଏ ଜପ ବିଷୟରେ ବିଶେଷ ଲେଖିନାହାନ୍ତି। ପ୍ରଥମେ ଯେତେବେଳେ କରୁଥିଲେ କାଳୀଙ୍କର ନାମ ଜପ କରୁଥିଲେ ବୋଲି ଲେଖିଥିଲେ ସେ ଫ୍ରିଡମ ଫାଇଟିଂ ସମୟରେ, କିନ୍ତୁ ତାପରେ କିଛି ଲେଖିନାହାନ୍ତି ଜପ କଣ କରିଥିଲେ। ଆମେ ତ ନଥିଲୁ ପଚାରିବା ପାଇଁ। ଶ୍ରୀମାଙ୍କ ନାମ ଜପ କରିବା ପରିବର୍ତ୍ତେ ଶ୍ରୀ ଅରବିନ୍ଦଙ୍କ ନାମ ଜପ ଦ୍ଵାରା ରୂପାନ୍ତର କ୍ରିୟା ସମ୍ଭବ କି? ଯୋଉ ଏ ଜପ ସବୁ ଆମର ମେଣ୍ଟାଲ ଜିନିଷ ନୁହଁ, ମୁଁ ପ୍ରଥମେ କହିଲି ଏଇଟା ହଉଛି ମନ୍ତ୍ର। ସେଥିପାଇଁ ଶ୍ରୀ ଅରବିନ୍ଦ ନିଜେ ୟାର ଉତ୍ତର ଦେଇଛନ୍ତି, କେବଳ ମାଙ୍କ ନାମ କିମ୍ବା ମାଙ୍କ ନାମ ସହ ମୋ ନାମ, କିମ୍ବା ମାଙ୍କ ନାମ ସହ ମୋ ନାମ। କାରଣ ମା ହଉଛନ୍ତି ଶ୍ରୀ ଅରବିନ୍ଦଙ୍କର କ୍ରିୟାଶୀଳ ଶକ୍ତି। ତେଣୁ ଏଇଠି ଅଲ୍ଟରନେଟିଭ କିଛି ନାହିଁ। ମାଙ୍କ ନାମ ସହ ଯଦି ଆପଣ ଶ୍ରୀ ଅରବିନ୍ଦ ନାମ ନେବେ ଭଲ କଥା, କିନ୍ତୁ ମାଙ୍କ ନାମ ନେବାକୁ ପଡିବ। ଆଉ ହଁ, ଚାଲି ଚାଲି କରୁଥିଲେ, ଯୋଉ ପାୱାରଟି ଆସୁଥିଲା ସେଇଟା ଫିଜିକାଲି ମେଟେରିଆଲି ଏଷ୍ଟାବ୍ଲିଶ ହଉଥିଲା। ମା କହିଲେ ମେଟେରିଆଲି ସେଇ ଜିନିଷଟା ଏଷ୍ଟାବ୍ଲିଶ ହଉଥିଲା ଚାଲିକି ମୁଁ ଯେତେବେଳେ କରୁଥିଲି, ଆଉ ଜପ ପାଇଁ ଜପ କରୁଥିଲି, ଅନ୍ୟଟି କଣ ଅନ୍ୟ କାମ ଭିତରେ ଜପ କରୁଥିଲି, ଏଇଟା ସ୍ପେଶାଲ ଟାଇମ ଖାଲି ଜପ ପାଇଁ ଜପ କରୁଥିଲି। ଗାୟତ୍ରୀ ମନ୍ତ୍ର ମହାମନ୍ତ୍ର ଏବଂ ମହା କଣ ମହା ଏଇଟା କଣ ମହାମନ୍ତ୍ର ଉପରେ କିପରି ମା କଣ କହିଛନ୍ତି? ଏଇ ମହାମନ୍ତ୍ର ଉପରେ ମା କଣ କହିଛନ୍ତି? ମା ତ ସବୁ ମନ୍ତ୍ରକୁ ମାନେ ବହୁତ ଉଚ୍ଚ ସ୍ଥାନ ଦେଇଛନ୍ତି, ସେଥିରେ କୌଣସି ଜାଗାରେ ଏପଟ ସେପଟ କିଛି କହିନାହାନ୍ତି। କିନ୍ତୁ ଆମର ଯୋଉ ରୂପାନ୍ତର ପାଇଁ ଯୋଉ ଶକ୍ତିଟି ଦରକାର କୌଣସି ଅତୀତର ମନ୍ତ୍ରରେ ନାହିଁ। ସେଟା ସ୍ପେଶିଆଲି ମା ଶ୍ରୀ ଅରବିନ୍ଦ ଆସିକି ଯୋଉ କାମଟି କଲେ ତାଙ୍କରି ନାମ ଭିତରେ ସେଟା ରହିଛି। ଯେମିତି ଶ୍ରୀକୃଷ୍ଣ ଯୋଉ କାମଟି କଲେ ଶ୍ରୀକୃଷ୍ଣଙ୍କ ନାମ ଭିତରେ ରହିଲା, ଠିକ ସେମିତି ମା ଶ୍ରୀ ଅରବିନ୍ଦ ଯୋଉ କାମଟି କଲେ ମାଙ୍କ ନାମ ଭିତରେ ରହିଲା। ନାମ ଜପ ପାଇଁ କ୍ଷେତ୍ର ପ୍ରସ୍ତୁତି ଦରକାର ନାହିଁ, ନାମ ଜପ କ୍ଷେତ୍ର ପ୍ରସ୍ତୁତ କରିବ, କିନ୍ତୁ ଯଦି କ୍ଷେତ୍ର ପ୍ରସ୍ତୁତି ବି ସାଇମଲ୍ଟେନିୟସ ରହିବ ତାହେଲେ ଏଇଟା ସ୍ପିଡ ହବ କାମ, ଡେଞ୍ଜର କିଛି ନାହିଁ ନାମ ଜପର। ନାମ ଜପ ଆମେ ଲିଖିତ ବା ଉଚ୍ଚାରଣ ଦ୍ଵାରା କରିଥାଉ, ଏହା ମଧ୍ୟରୁ କେଉଁଟି ବେଶୀ ଫଳପ୍ରଦ? ମୁଁ ଏବେ କହିଲି ପରା, ଉଚ୍ଚାରଣ ହେଉଛି ନାମ ଜପର ମେଥଡ, କିନ୍ତୁ ଲେଖିକି କରିବେ ସେଟା ଏଡିସନାଲ ପାୱାର। ଆଉ ଗୋଟେ କାରଣ ଆମେ ଲେଖିଲା ବେଳକୁ ଆମ ବ୍ଲଡ ବି ପାର୍ଟିସିପେଟ କରୁଛି, ଆମର ପ୍ରତ୍ୟେକ କୋଷ ପାର୍ଟିସିପେଟ କରୁଛି, ସେଟା ବଢେଇ ଦେବ ଆମର ପାୱାର। ଧ୍ୟାନ ଜପ ମଧ୍ୟରେ କେଉଁଟା ଜରୁରୀ ଓ ଶକ୍ତିଶାଳୀ? ଧ୍ୟାନଟା କେବଳ ଗୋଟେ ସାଇକୋଲୋଜିକାଲ ପ୍ରୋସେସ, ଶରୀର ଉପରେ କୌଣସି ପ୍ରଭାବ, ଡାଇରେକ୍ଟ ପ୍ରଭାବ ପଡ଼ିବନି। ଇନଡାଇରେକ୍ଟଲି ହୁଏତ ପଡ଼ିପାରେ, ଡାଇରେକ୍ଟଲି ଧ୍ୟାନର କୌଣସି ପ୍ରଭାବ ଶରୀର ଉପରେ ନାହିଁ। ନାମ ଜପ ମେଡିଟେସନ ବେଳେ ମା କହିଛନ୍ତି କରିହବ, ଧ୍ୟାନର ବେନିଫିଟ ମିଳିବ ପ୍ଲସ୍ ନାମ ଜପର ବେନିଫିଟ। ଆଉ କୃଷ୍ଣ ଯୋଉ ଜଗତ ତିଆରି କରିଥିଲେ ସେଠି ପଳେଇବୁ ହେଲିକପ୍ଟରରେ। ଛାଡ଼ିବା। ହଁ, ତୁମରି ସୌନ୍ଦର୍ଯ୍ୟ ରେଣୁ ରେଣୁ ହୋଇ ଜଗତ ସାରା ହୋଇଛି ବିଛାଇ। ଧରଣୀ ସୁନ୍ଦର ସଂସାର ସୁନ୍ଦର କେବଳ ତୁମରି ପ୍ରକାଶ ପାଇଁ। ତୁମରି ସୌନ୍ଦର୍ଯ୍ୟ ରେଣୁ ରେଣୁ ହୋଇ ଜଗତ ସାରା ହୋଇଛି ବିଛାଇ। କରୁଛି ଶାସନ ସାରା ସଂସାରରେ ଅନ୍ଧକାର ନିଜ ସାମର୍ଥ୍ୟରେ। ମା ମା କରୁଛି ଶାସନ ସାରା ସଂସାରରେ ଅନ୍ଧକାର ନିଜ ସାମର୍ଥ୍ୟରେ। ତୁମ ଦିବ୍ୟ ଶାନ୍ତି ଯାଉ ହେ ବରସି, ତୁମ ଦିବ୍ୟ ଶାନ୍ତି ଯାଉ ହେ ବରସି, ସଂସାର ସାରା ଭରି ଯାଉ ଖୁସି। ତୁମରି ସୌନ୍ଦର୍ଯ୍ୟ ରେଣୁ ରେଣୁ ହୋଇ ଜଗତ ସାରା ହୋଇଛି ବିଛାଇ। ଧରଣୀ ସୁନ୍ଦର ସଂସାର ସୁନ୍ଦର କେବଳ ତୁମରି ପ୍ରକାଶ ପାଇଁ। ତୁମରି ସୌନ୍ଦର୍ଯ୍ୟ ରେଣୁ ରେଣୁ ହୋଇ ଜଗତ ସାରା ହୋଇଛି ବିଛାଇ। ସବୁରି ହୃଦୟ ନିବାସ ତୁମର, ଆମ ପାଇଁ ପ୍ରେମ ପାରାବାର। ଆ ଆ ସବୁରି ହୃଦୟ ନିବାସ ତୁମର, ଆମ ପାଇଁ ପ୍ରେମ ପାରାବାର। ତୁମରି ପ୍ରେମର କଣିକାଏ ପାଏ, ତୁମରି ପ୍ରେମର କଣିକାଏ ପାଏ, ଆମେ ଆଜି ସତେ କେତେ ଯେ ବ୍ୟାକୁଳ। ତୁମରି ସୌନ୍ଦର୍ଯ୍ୟ ରେଣୁ ରେଣୁ ହୋଇ ଜଗତ ସାରା ହୋଇଛି ବିଛାଇ। ଧରଣୀ ସୁନ୍ଦର ସଂସାର ସୁନ୍ଦର କେବଳ ତୁମରି ପ୍ରକାଶ ପାଇଁ। ତୁମରି ସୌନ୍ଦର୍ଯ୍ୟ ରେଣୁ ରେଣୁ ହୋଇ ଜଗତ ସାରା ହୋଇଛି ଜଗତଟା ସାରା ହୋଇଛି ଯେ ଛାଇ।
କାଲି ସମସ୍ତେ ଟିଫିନ ପରେ ପରେ ଡାଲଗୋଡ଼ା ଯିବା। ଡାଲଗୋଡ଼ାରେ ଆସିବା ପରେ ଆମେ ବିଭିନ୍ନ ୱାର୍କସପରେ ଯୋଗ ଦେବା ପାଇଁ ଗୋପୀନାଥପୁର, ଖଣ୍ଡଗିରି ଆଉ ଗୋପୀନାଥପୁର ଯିବା। ଯେଉଁମାନେ କାଳପଡ଼ା ଘାଟ ଯିବେ, ସେମାନେ 4ଟାରେ ଏଠୁ ଟ୍ରେନ୍ ଧରିବେ, ତାଙ୍କ ଜଣେ ଭାଇ ଆସିବେ। ତେଣୁ ଡାଳଗୁଡ଼ା ଯିବା ପୂର୍ବରୁ ସମସ୍ତେ ନିଜ ନିଜର ବ୍ୟାଗ୍ ଆଣ୍ଡ ବ୍ୟାଗେଜ ପ୍ରସ୍ତୁତ କରି ରଖିବେ। ଆଉ ବର୍ତ୍ତମାନ ଆଉ କିଛି କାର୍ଯ୍ୟକ୍ରମ ନାହିଁ। ଯେଉଁମାନଙ୍କର ମିଟିଂ ଆରେଞ୍ଜମେଣ୍ଟ ଅଛି, ସେମାନେ ଡେରି ସବୁ ଉଠେଇବେ। ଆଉ ଅନ୍ୟ ୱାସିଂ, ସର୍ଭିଂ ଯେଉଁମାନଙ୍କର ଅଛି, ସେମାନେ ଯିବେ।
କିନ୍ତୁ ଏ ଦୁଇଟି ଯୋଗରେ ଆଧ୍ୟାତ୍ମିକତାର କୌଣସି ସମ୍ପର୍କ ନଥାଏ। ତେଣୁ ହଠ ଯୋଗ ଏବଂ ରାଜଯୋଗର ଧ୍ୟାନ କଥା କୁହାଯାଏ, ତାହା ଆମର ଆଧ୍ୟାତ୍ମିକତା ପାଇଁ ବିଶେଷ ଫଳପ୍ରଦ ନୁହେଁ। ଆଧ୍ୟାତ୍ମିକତା ହେଉଛି ସେଇ ଯିଏ ଭଗବାନଙ୍କ ଭିତରକୁ, ଏକ ଦିବ୍ୟତା ଭିତରକୁ, ଏକ ଉଚ୍ଚତର ଚେତନା ଆଡ଼କୁ, ସମୁଦ୍ର ଭିତରକୁ ଲମ୍ଫ ପ୍ରଦାନ କରେ ଏବଂ ଜଣେ ଯେତେବେଳେ ତା ଭିତରକୁ ପ୍ରକୃତରେ ବୁଡ଼ିଯାଏ, ସେଇଠୁ ତାର ସାଧନା ଆରମ୍ଭ ହୁଏ। କାରଣ ସେତେବେଳେ ସେ ବୁଝିବାକୁ ଚେଷ୍ଟା କରେ ବା ଜାଣିବାକୁ ଚେଷ୍ଟା କରେ ଯେ କିଭଳି ସେ ଉଚ୍ଚତର ଚେତନା ଭିତରେ ରହି ଜୀବନ ଧାରଣ କରିବାକୁ ହୁଏ। ଆଉ କେତେ ଜଣ ଅଛନ୍ତି ଯେଉଁମାନେ ଧ୍ୟାନର ଏକ ଆନନ୍ଦ ରାଜ୍ୟକୁ ଗଲା ପରେ ତାଙ୍କୁ ଯଦି ସାମାନ୍ୟତମ ବ୍ୟାଘାତ ସୃଷ୍ଟି କରାଯାଏ, ତାହେଲେ ସେମାନେ ଖୁବ୍ କ୍ରୋଧାନ୍ୱିତ ହୋଇପଡ଼ନ୍ତି। ତାଙ୍କ ଭିତରେ ଏକ ହିଂସ୍ର ଭାବ ସୃଷ୍ଟି ହୁଏ। ଏହା ବି ଧ୍ୟାନର ଲକ୍ଷଣ ନୁହେଁ। ତେଣୁ ଏଇଭଳି ଭାବରେ ଧ୍ୟାନର ଗୁଡ଼ାଏ ତ୍ରୁଟିପୂର୍ଣ୍ଣ ଧାରଣା ଆମ ଭିତରେ ରହିଛି। ଶ୍ରୀ ଅରବିନ୍ଦ ଏହି ପର୍ଯ୍ୟାୟରେ ଧ୍ୟାନର ସଂଜ୍ଞାଠୁ ଆରମ୍ଭ କରି ତାର ବିଭିନ୍ନ ଦିଗ, ତାର ସାଧନାଗତ ଆଚରଣ, ସେସବୁ ପୁଙ୍ଖାନୁପୁଙ୍ଖ ଭାବରେ ସେ ଆଲୋଚନା କରିଛନ୍ତି। ଆମର ସଂକ୍ଷିପ୍ତ ସମୟ ଭିତରେ ଆମେ ଯେତେ ସମ୍ଭବ ତାକୁ ଆଲୋଚନା କରିବା। ଧ୍ୟାନଟି ହେଉଛି ଏକ ଭାରତୀୟ ଶବ୍ଦ। ଇଂରାଜୀ ସାହିତ୍ୟରେ ୟା ପାଇଁ ଦୁଇଟି ଶବ୍ଦ ରହିଛି। ଗୋଟେ ହେଲା ମେଡିଟେସନ ଏବଂ ଗୋଟେ ହେଲା କଣ୍ଟେମ୍ପ୍ଲେସନ। ଏବଂ ଏ ଦୁଇଟି ଭିତରେ ଯଦିଓ ଏହା ଭାରତୀୟ ଶବ୍ଦ ଧ୍ୟାନର ଦୁଇଟି ଇଂରାଜୀ ଟ୍ରାନ୍ସଲେସନ, ତଥାପି ତାଙ୍କ ଭିତରେ ଏକ ସାମାନ୍ୟତମ ପାର୍ଥକ୍ୟ ରହିଛି। ମେଡିଟେସନ ହେଲା ଯେ ଏକ ବିଷୟବସ୍ତୁ ଉପରେ, ଏକ ଚିନ୍ତାଧାରା ଉପରେ ଏକାଗ୍ର ହେବା। ସେ ଟ୍ରେନ୍ ଅଫ୍ ଆଇଡିଆସ କଥା କହିଛନ୍ତି। ଏକ ଚିନ୍ତାର ସ୍ରୋତ, ତା ଉପରେ ଅଭିନିବିଷ୍ଟ ହେବା ବା ଏକାଗ୍ର ହେବା ହେଉଛି ଧ୍ୟାନ। କିନ୍ତୁ କଣ୍ଟେମ୍ପ୍ଲେସନ ହେଉଛି ଯେ ଗୋଟାଏ ଅବଜେକ୍ଟ ବା ଗୋଟେ ପ୍ରତିଛବି ବା ଗୋଟେ ବିନ୍ଦୁ, ଏଇଭଳି କିଛି ଉପରେ ଏକାଗ୍ର ହେବା। ତେଣୁ ମେଡିଟେସନଟି ସବଜେକ୍ଟିଭ ହେଲା ବେଳେ କଣ୍ଟେମ୍ପ୍ଲେସନଟି ଅବଜେକ୍ଟିଭ। ଏବଂ ଏ ଦୁଇଟି ଭିତରୁ ମେଡିଟେସନ ଅପେକ୍ଷାକୃତ ଭାବରେ ସହଜତର, କିନ୍ତୁ ଫଳ ପ୍ରଦାନରେ ସେ ଅପେକ୍ଷାକୃତ ଭାବରେ ନିମ୍ନତର। କଣ୍ଟେମ୍ପ୍ଲେସନ ଟିକେ ଉଚ୍ଚମାନର ଏବଂ ତାର ଫଳ ମଧ୍ୟ ସେଥିପାଇଁ ଉଚ୍ଚମାନର। ଜଣେ ଛାତ୍ର ଯେତେବେଳେ ଗଣିତଟିଏ ସମାଧାନ କରୁଛି, ଯେତେବେଳେ ଗଣିତଟିଏ ସମାଧାନ କରୁଛି, ତାକୁ ସେ ବିଭିନ୍ନ ଦୃଷ୍ଟିକୋଣରୁ ବୁଝିବାକୁ ଚେଷ୍ଟା କରିଥାଏ। ତାର ମନକୁ ସେଠି ସେ ନିୟୋଜିତ କରିଥାଏ ଏବଂ ସେ ଗଣିତର ସମାଧାନକୁ ସେ ଖୋଜିବାକୁ ବିଭିନ୍ନ ଦିଗରୁ ନିଜକୁ ଏକାଗ୍ର କରିଥାଏ। ସେ ହେଉଛି ଏକ ପ୍ରକାର ମେଡିଟେସନ। ସେଇଭଳି କବିଟିଏ, ବୈଜ୍ଞାନିକଟିଏ, ତାଙ୍କ ଯେତେବେଳେ ବିଷୟ ପ୍ରତି ନିଜକୁ ଜଡ଼ିତ କରନ୍ତି ଏବଂ ସେ ବିଷୟରେ ବିଭିନ୍ନ ଦିଗକୁ ନିଜ ଭିତରେ ତର୍ଜମା କରନ୍ତି, ସେ ହେଉଛି ଏକ ମେଡିଟେସନ। କିନ୍ତୁ ଜଣେ ଯେତେବେଳେ ଏକ ପ୍ରତିଛବି ଉପରେ, ଏକ ଆଲୋକ ବିନ୍ଦୁ ଉପରେ, ପଦ୍ମଫୁଲଟିଏ ଉପରେ, ମାଙ୍କର ପଦଚିହ୍ନ ଉପରେ, ସମାଧି ଉପରେ ଏକାଗ୍ର ହୁଏ, ସେ ହେଉଛି କଣ୍ଟେମ୍ପ୍ଲେସନ। ତାପରେ ଦ୍ୱିତୀୟ ପ୍ରଶ୍ନଟି ହେଇପାରେ ଯେ ଆମର ଅବଜେକ୍ଟ ଅଫ ମେଡିଟେସନ କଣ ହେବା ଉଚିତ ବା ଆଇଡିଆଜ ଅଫ ମେଡିଟେସନ କଣ ହେବା ଉଚିତ। ଏଇଭଳି ଏକ ପ୍ରଶ୍ନ ମାଙ୍କୁ ପଚରା ହେଇଥିଲା। ମାଙ୍କୁ ଜଣେ ପ୍ରଶ୍ନ କଲେ ଯେ ମା, ଜଣେ ଯଦି ନିଜ ଧ୍ୟାନ ସମୟରେ ଏକ କଳ୍ପନାକୁ ଅନୁଭବ କରେ, ଏକ ପ୍ରତିଛବି ନିଜ କଳ୍ପନାରେ ଦେଖିବାକୁ ଆରମ୍ଭ କରେ, ଯେମିତି ଏକ କବାଟ ଖୋଲିବାର ଦୃଶ୍ୟ, ସେ ପାର୍ଟିକୁଲାର ୱାର୍ଡଟିକୁ ସେ ବ୍ୟବହାର କରିଛନ୍ତି, ଯେମିତି ଏକ କବାଟ ଖୋଲିବାର ଦୃଶ୍ୟ, ତାହା କଣ ପ୍ରକୃତରେ ଫଳପ୍ରଦ ହେବ କି? ମା ତା ଉତ୍ତରରେ କହୁଛନ୍ତି ଯେ କିଛି ବି ଫଳପ୍ରଦ ହେଇପାରେ,